ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ରୁଦ୍ଧା କର୍ମଣ୍ୟ ଅର୍ଣ୍ଣପାୟିନୋ ଯଥା ସଞ୍ଜୁହୋ ମିତ୍ವಾ ସୁଭଗଃ ସୌଭଗାୟ ପୁରୁତମ ପୁରୁହୁତା ସଭ୍ୟସନ୍ କର୍ମ ରୁଧ୍ୟତାಂ କର୍ମ ରୁଧ୍ୟତାಂ ପୁନସ୍ତ୍ୱାଦିତ୍ୟାରୁ।
सर्वे भद्राणि पश्यन्तु मा कश्चित् दुःखभाग् भवेत्।
ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ସୁଦର୍ଶନ ସାର୍ ଆମ ଗହଣରେ ନାହାନ୍ତି ଆଉ। ତାପରେ ଶ୍ରୀଯୁକ୍ତ ସଦାଶିବ ହରିଚନ୍ଦନ, ସମସ୍ତଙ୍କର ପ୍ରିୟ ପିଟି ସାର୍। ତତ୍ପରେ ଶ୍ରୀଯୁକ୍ତ ବସୁଦେବ ସାମନ୍ତରାୟ, ପ୍ରିୟ ବସୁ ସାର୍। ତାପରେ ସମସ୍ତଙ୍କର ପ୍ରିୟ ବିମଳ ଭାଇ, ଶ୍ରୀଯୁକ୍ତ ବିମଳ ବରିଶଲ, ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା ଅଧ ମିନିଟର।
ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭାଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭାଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା।
ଫାଷ୍ଟ ଜୁନିୟର କରିବ। ଆଚ୍ଛା, ଠିକ ଅଛି। ଛୋଟ ଛୋଟ ପିଲାମାନେ ରେଡି ହେଇଯା, ଯୋଉମାନେ ତର୍କ ସଭାରେ ଭାଗ ନେବ। ସମୟ ଅବଧି ସମୟର ଅବଧି 3 ମିନିଟ।
ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଅତିଥି ଓ ଭଦ୍ର ବ୍ୟକ୍ତି ମଣ୍ଡଳୀ, ତତ୍ ସହିତ ଏଠାରେ ଥିବା ମୋର ସମସ୍ତ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଉଜ୍ଜଳମୟ ସନ୍ଧ୍ୟାରେ ମୋର ଅଭିଭାଷଣର ପ୍ରସଙ୍ଗଟି ହେଉଛି ବିଜ୍ଞାନର ଉପକାରିତା। ବିଜ୍ଞାନ, ଏହାର ଅର୍ଥ ମୁଁ ଆଜି ଏହି ଶୁଭ ସନ୍ଧ୍ୟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାରେ ଆଲୋଚ୍ୟ ବିଷୟଟି ହେଉଛି ବିଜ୍ଞାନର ଉପକାରିତା। ବିଜ୍ଞାନ, ଯାହାର ଅର୍ଥ ହେଉଛି ଚମତ୍କାର। ଜେଜେ କହୁଥିଲେ, ସେତେବେଳେ ଚିଠି ମାଧ୍ୟମରେ ବାର୍ତ୍ତା ପ୍ରେରଣ କରାଯାଉଥିଲା। ଆଜିର ଏହି ଆନନ୍ଦ ମୁହୂର୍ତ୍ତରେ ମୁଁ ମୋର
ଆରମ୍ଭ କରୁଛି। ତା ପୂର୍ବରୁ ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ମୋତେ କିଛି କହିବାକୁ
ବିଜ୍ଞାନର ଉପକାରିତା ବିଷୟରେ କିଛି କହିବାକୁ ଯାଉଛି। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଜୟଯାତ୍ରା ଆଗେଇ
ଆପଣଙ୍କ ସାମ୍ନାରେ ଠିଆ ହୋଇ ମୁଁ ଯେଉଁ ଅଭିଭାଷଣ ରଖୁଛି, ସେଥିରେ ବି ମଧ୍ୟ ବିଜ୍ଞାନର ଅବଦାନ ଅଛି। ଜଳରୁ ବୁଡ଼ିବାଠୁ ଆରମ୍ଭ କରି ଆକାଶରେ ଉଡ଼ିବା ପର୍ଯ୍ୟନ୍ତ।
ମହୋଦୟ, ମଞ୍ଚାସୀନ ଅତିଥିଗଣ, ତତ୍ ସହିତ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ।
ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ମନୋରମ ସନ୍ଧ୍ୟାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବା
ନିଜର ଶୋଭା ମଚାଉଥିବା ଚାରୁ ଚିତ୍ରପଟ ଚିଲିକା ରାଣୀର ଗର୍ଭରେ ମିଶି।
ଏହି ଭାଗ୍ୟବତୀ ମକର ତଟରେ ଆୟୋଜିତ ଆଜିର ସାଂସ୍କୃତିକ ସଭାରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଭଦ୍ର ବିଚାରକ ମଣ୍ଡଳୀ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜିର ଏ ସଭାର ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ବନ୍ଧୁଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ, ମୋର ମା ଓ ଭଉଣୀମାନେ।
ନିଶ୍ଚିତ ଭାବରେ କେହି ହେଲେ ଏହି ବୈଜ୍ଞାନିକ ଆସନକୁ ନିଶ୍ଚିତ ଯିବେ। ମୁଁ ଏ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ଆଶୀର୍ବାଦ ରହୁ। ଏ ପିଲାମାନେ ତାଙ୍କର ଉତ୍ତର ଉତ୍ତର ଉନ୍ନତିରେ ସାହାଯ୍ୟ କରନ୍ତୁ, ସହାୟକ ହୁଅନ୍ତୁ ପ୍ରଭୁ ଜଗନ୍ନାଥ।
ମନ୍ତ୍ରାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ଉତ୍କଳ ବୀରଭୂମି।
ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାର
ଆୟୋଜିତ ଏହି ସଭାରେ ସଭାପତିତ୍ୱ କରୁଥିବା ମୋର ସମ୍ମାନୀୟ ସଭାପତି ତଥା ଭଦ୍ର ବିଚାରକ ମଣ୍ଡଳୀ ଏବଂ ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଆଲୋଚ୍ୟ ପ୍ରସଙ୍ଗର ବିଷୟଟି ହେଉଛି ବିଜ୍ଞାନର ଉପକାରିତା। କୃଷି କ୍ଷେତ୍ରରେ ବିଜ୍ଞାନର ଉପକାରିତାକୁ ମୁଁ ମୋର ସ୍ୱଳ୍ପ ଜ୍ଞାନର ଉପସ୍ଥାପନ କରୁଅଛି। ବିଜ୍ଞାନର ଚମତ୍କାର ସାରା ବିଶ୍ୱକୁ ମୁଗ୍ଧ କରିଛି। ମନୁଷ୍ୟ ହେଉଛି ବିଜ୍ଞାନର ରୋବୋଟ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ତାର କିଛି
ବ୍ୟବହାର କରୁଛୁ। ତେଣୁ ଏ ଯୁଗକୁ ବିଜ୍ଞାନ ଯୁଗ ବୋଲି କୁହାଯାଉଅଛି। ବିଜ୍ଞାନ ଆମର ବହୁତ ଉପକାର କରିଛି, ଯେପରି ରେଳଗାଡ଼ି, ମୋଟର ସାଇକେଲ।
ନିହାତି ରହିଅଛି ବିଜ୍ଞାନର ଅବଦାନ। ବିଜ୍ଞାନ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ପୂର୍ବ କାଳରେ ଲୋକମାନେ ଅରଣ୍ୟରେ
ଗୁରୁଜନ ବୃନ୍ଦକୁ ମୋର ଭୂମିଷ୍ଠ ପ୍ରଣାମ। ଏ ଦେବଭୂମି ଭାରତ ବର୍ଷରେ ଆଶାବାଦୀ ଉଜ୍ଜ୍ୱଳ ତାରକା ସଦୃଶ ଶ୍ରଦ୍ଧେୟ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସଭାରେ ଆଲୋଚ୍ୟ ପ୍ରସଙ୍ଗ ତଥା ବିଜ୍ଞାନର ଉପକାରିତାକୁ ମୁଁ ନିଜର ସ୍ୱଳ୍ପ ଜ୍ଞାନରେ ଉପସ୍ଥାପନ କରୁଅଛି। ବିଜ୍ଞାନ ଏ ଶବ୍ଦଟି କୌଣସି ଚମତ୍କାର ଠାରୁ ମଧ୍ୟ କମ୍ ନୁହେଁ। ବିଜ୍ଞାନର ଚମତ୍କାରିତା ବିଷୟରେ ମତ ରଖିବା ଏତେ ବି ସହଜ କଥା ନୁହେଁ।
ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ।
ଶୁଣିଛେ ଏବଂ ବିଜ୍ଞାନରେ ପଢିଛେ, ଆଗ କାଳରେ ବଳଦ ଏବଂ ନିଶ ଦ୍ୱାରା ହଳ କରାଯାଉଥିଲା। ଏବେ
ଗାର ପୋତାଇରେ ତମେ ହଉଛ ଜମିର ମାଲିକ, ଜମି ଉପରେ ବସିଛ। ଆମେ ସବୁ ଚୌକିଦାର, ତମକୁ ଜଗୁଆ ଜଗୁଆଳ, ଆମେ ସବୁ ଚୌକିଦାର। ତେଣୁ ଯାହା ହଉ, ତମମାନଙ୍କର ଆକାଂକ୍ଷା ଉତ୍କଣ୍ଠାକୁ ଦେଖିକିରି ଆମେ ଗୋଟେ ପ୍ରଥମେ ତମ ପାଇଁ ଗୋଟେ ବଢିଆ ଦାମିକିଆ ଚକୋଲେଟ ବ୍ୟବସ୍ଥା କରୁ। ତାହା ହେଲା ନାଚ ଗୀତ। ହଁ, ବୁଝିହେଲା? ନାଚଟା ହେଇଯାଉ, ୟା ପରେ ପୁଣି ସଙ୍ଗ କମ୍ପିଟିସନ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ମାଟି, ଛୋଟ ମୋର ମୋର ସେଇଠି ଅଛି ମୋ ଷଠି ଘର। ହୋ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଚଳିବ ପୁଣି ସେଇଠି ସେ ଚଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା, ତାହାରି ବଣ, ତା ଗାଈ ଗୋଠା ମୁରଲି ସ୍ୱନ। ହୋ ତାହାରି ଲତା, ତାହାରି ବଣ, ତା ଗାଈ ଗୋଠା ମୁରଲି ସ୍ୱନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକାଳ ମୋର ସାଥୀ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝାଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝାଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକି ଜୋଛନା ପରି।